ଥମୁନି ହାତୀଙ୍କ ବିପାତ, ମାତିଛନ୍ତି ହାତୀପଲ, ଖେଳାଉଛନ୍ତି ଆତଙ୍କ। ଅନୁଗୁଳ ଜିଲ୍ଲାରେ ଏବେ ଦିନକୁ ଦିନ ହାତୀ ଆତଙ୍କ ବଢ଼ିବାରେ ଲାଗିଛି। ଦିନ ଦ୍ୱିପ୍ରହରରେ ଗାଁ ଗାଁ ବୁଲୁଛନ୍ତି ହାତୀପଲ। ଲୋକଙ୍କ ନିଦ ହଜାଇ ସାରିଲେଣି ଏହି ହାତୀପଲ, ଆଉ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ। ଏପଟେ ଚୁପ୍ ବସିଛି ବନ ବିଭାଗ। ହାତୀମାନେ କେଉଁଠି ଅଛନ୍ତି, କେଉଁଆଡ଼େ ଯାଉଛନ୍ତି, ବନ ବିଭାଗକୁ ପତା ମିଳୁନି। ସେପଟେ ସାଇରନ୍ ଏବଂ ସୋଲାର ବାଡ଼ ମଧ୍ୟ ଫେଲ୍ ମାରୁଛି, ଯାହା କେବଳ ହାତୀମାନଙ୍କର ଶିକାର ହେଉଛନ୍ତି ଲୋକେ। ପ୍ରତ୍ୟେକ ଦିନ ହାତୀ ଆସି ଚାଷୀମାନଙ୍କର ଫସଲ ନଷ୍ଟ କରୁଛି। ପୋକତୁଙ୍ଗା, ମାଣପୁର, କରତପଟା, ନନ୍ଦପୁର ଆଦି ଅନେକ ଗାଁର ଚାଷୀମାନେ ଏବେ ହାତୀ ଉପଦ୍ରବର ଶିକାର ହେଉଛନ୍ତି। ହାତୀ ଫସଲ ନଷ୍ଟ କରୁଥିବାରୁ ଚାଷୀମାନେ ଚାଷ କରିବାକୁ ଚାହୁଁନାହାନ୍ତି। ଆସନ୍ତାକାଲିଠାରୁ ଆଜି ପର୍ଯ୍ୟନ୍ତ 22 ଟିକିଆ ହାତୀପଲ ଏବେ ବନ୍ତଳା ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ହେଲେ ବନ ବିଭାଗକୁ ଏହାର ପତା ମିଳୁନି। ତେବେ ଦେଖିବାକୁ ବାକି ରହିଲା, ବନ୍ତଳା ଅଞ୍ଚଳରୁ ହାତୀ ଆତଙ୍କରୁ କେବେ ମୁକ୍ତି ପାଇବେ ବନ୍ତଳା ଅଞ୍ଚଳବାସୀ। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।